ଦ୍ୱୈତନଗରରେ ମଶା ଆତଙ୍କ କିଛି ଦିନ ହେବ କଟକ ଭୁବନେଶ୍ୱରରେ ମଶା ଏତେ ବଢ଼ିଯାଇଛନ୍ତି ଯେ ରାତି ତ ରାତି, ଦିନରେ ବି ସେମାନଙ୍କ ଦାଉରୁ ବର୍ତ୍ତିବା ମୁସ୍କିଲ। ଫଳରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ମଶା ନିୟନ୍ତ୍ରଣ ଲାଗି ପୌର କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ବେଳେ କାଳେ ଲିକ୍ୱିଡ ବି କିଛି କାମ କରୁନି ବୋଲି ଯାହା ଅଭିଯୋଗ ଆସୁଛି। ଏବଂ ମଶା ବଂଶ ଲୋପ ନ କଲେ ଆଗକୁ ହକି ବିଶ୍ୱକପ୍ ବେଳେ ମ୍ୟାଲେରିଆ, ଡେଙ୍ଗୁ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ମଧ୍ୟ ଆଶଙ୍କା ଉପୁଜିଛି। ଏବଂ ୟାକୁ ନେଇ ଆଜି ଆନ୍ଦୋଳନ କରିଥିଲା ବିଜେପି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଆମେ ସେ ଅଳିଆ ଆବର୍ଜନାକୁ ଦେଖାଉଛୁ ଯେଉଁଠୁ ତିଆରି ହେଉଛନ୍ତି ମଶା, ଏବଂ ଇଏ ମଶା ଏଥର କଟକ ଭୁବନେଶ୍ୱରବାସୀକୁ ନାକେ ଦମ କରିସାରିଲେଣି। ଏମିତି ଚିତ୍ର ମଧ୍ୟ ଆମେ ପ୍ରତିଦିନରେ ଦେଖାଇଥିଲୁ ଓଟିଭିର ବୁଲେଟିନରେ, ଯେଉଁଥିରେ ଆପଣ ଦେଖିବାକୁ ପାଇଥିଲେ ଯେ ମଶାରୀ ଭିତରେ ଦିନରେ ମଧ୍ୟ ବିତେଇବାକୁ ପଡୁଛି ଲୋକମାନଙ୍କୁ ଏବଂ ତା ଭିତରେ ବସିକି ହିଁ ସେମାନେ କାର୍ଯ୍ୟ କରୁଛନ୍ତି। କାହିଁକିନା ବାହାରକୁ ଯଦି ଆସିବେ ତାହେଲେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଫାଇଲେରିଆ ଭଳିଆ ରୋଗ ବ୍ୟାପିବାର ଆଶଙ୍କା ଅଛି। ଏତେ ମଶାଙ୍କ ପ୍ରାଦୁର୍ଭାବ ଏ ବର୍ଷ ବଢ଼ିଯାଇଛି। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ ଯେ ଆଜି ବିଏମ୍ସି ଅଫିସ ବାହାରେ ବିଜେପିର ନେତାମାନେ ହଲ୍ଲା ବୋଲ ଦେଇଥିଲେ ଯେ ଏତେ ମଶା ଯେଉଁଠି ସାନ୍ଦ୍ରତା 100 ଟପିଲାଣି, ସେଠି ବିଏମ୍ସି କରୁଛି କ'ଣ? କାହିଁକିନା ଲୋକଙ୍କର ଇଏ ଅଭିଯୋଗ ଆସୁଥିଲା ଯେ ବିଏମ୍ସି ତରଫରୁ ମଶା ମାରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାହା ଆଦୌ ଆମ ଆଖିକୁ ଆସୁନାହିଁ। କେତେବେଳେ ମଶା ଧୁଆ ଯଦି ଗାଡ଼ି ଯାଉଥିବ ତାହେଲେ ମେନ୍ ରୋଡରେ ଯାଉଥିବ, କେଉଁ ଗଳିରେ ପଶିବା ଆମେ ଅନ୍ତତଃ ଦେଖୁନାହିଁ। ଯଦି ବି ଦେଖୁଛୁ ତାହା କେଉଁ 2-3 ମାସ ଅନ୍ତରେ ଥରେ ଦେଖୁଛୁ ବୋଲି ଯାହା ଲୋକଙ୍କର ଅଭିଯୋଗ, ଲୋକ କ୍ୟାମେରା ସାମ୍ନାରେ ଯାହା ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଲଗାତାର ଇଏ ଅଭିଯୋଗ ପରେ ଆଜି ବିଜେପି ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ବିଏମ୍ସି ଅଫିସ ବାହାରେ ଆନ୍ଦୋଳନ କରିଥିଲା ଯେ ମଶା ନିୟନ୍ତ୍ରଣରେ ବିଏମ୍ସି ଫେଲ୍ ଏବଂ ଦୁଇ ସହରର ସାନ୍ଦ୍ରତା ଯେତେବେଳେ 100 ଟପୁଛି ସେତେବେଳେ ବିଏମ୍ସି କଥା କୁହନ୍ତୁ, ସିଏମ୍ସି କଥା କୁହନ୍ତୁ, ଏମାନେ କରୁଛନ୍ତି କ'ଣ? ୟା ଭିତରେ ବିଏମ୍ସି ଏକ ନୂଆ ପଦକ୍ଷେପ ନେଇଛି ବୋଲି ଯାହା ଗତକାଲି ଖବର ଆସିଥିଲା ଯେ ଏଥର ଡ୍ରୋନ୍ ମାରିବ ମଶା। ଡ୍ରୋନ୍ରେ ବିଭିନ୍ନ ଅଞ୍ଚଳରେ ତେଲ ଛିଞ୍ଚାଯିବ, ବିଷାକ୍ତ ତେଲ ଯେଉଁଥିରେ ମଶା ମରିବେ ଏବଂ ସେଇ ସବୁ ଅଞ୍ଚଳକୁ ବଛାଯିବ ଯେ କେଉଁଠି ମଶାର ସାନ୍ଦ୍ରତା ଅଧିକ ଅଛି ଏବଂ ସେଇ ହିସାବରେ ଡ୍ରୋନ୍ ସେଠାରେ ଯାଇ ମାରିବ। ଏବଂ ଇଏ ହେଉଛି କୋଲକାତା ମଡେଲ ଯାହାକୁ ଆପଣେଇବାକୁ ଯାଉଛି ବିଏମ୍ସି, ଯାହା କୁହାଯାଉଛି ଯେ ଡ୍ରୋନ୍ ଏଇଠି ପ୍ରକୃତରେ ମଶା ମାରିବ, ସେଥିପାଇଁ ଇଏ ପଦକ୍ଷେପ ନୂଆ ପ୍ରକାର ନିଆଯାଇଛି। ଦେଖାଯାଉ ଇଏ ପଦକ୍ଷେପ କେତେ କାମ ଦେବ। ଦିଲ୍ଲୀପ ମହାନ୍ତି ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯୋଉଠୁ କୁହାଗଲା ବିଏମ୍ସି ଯେ ଡ୍ରୋନ୍ ଆମେ ଲଗେଇଛୁ, ନୂଆ ପଦକ୍ଷେପ ନେଇଛୁ, କୋଲକାତା ମଡେଲକୁ ଆପଣେଇଛୁ, ଡ୍ରୋନ୍ ମାରିବ ମଶା, ଆପଣଙ୍କର ତାପରେ ବି ଭରସା ପାଇଲାନି ଯେ ଆଜି ଆପଣ ହଲ୍ଲା ବୋଲ କଲେ?
ଦେଖନ୍ତୁ, ଏ ଡ୍ରୋନ୍ ଜରିଆରେ ମଶା ମାରିବା ଏକ ଗୋଲାପୀ ଗପ। ଯେତେବେଳେ ମଶା ମାରିବା କଥା ସେତେବେଳେ ମାରିଲେ ନାହିଁ। ଜୁନ ଜୁଲାଇ ମାସ ବର୍ଷା ପୂର୍ବରୁ ବ୍ରିଡିଂ ସେଣ୍ଟର ଗୁଡାକ ଚିହ୍ନଟ କରାଯାଏ ଏବଂ ଚିହ୍ନଟ ହେଲା ପରେ ତାର ଲାର୍ଭା ଲେବୁଲରୁ ଯୋଉ ମସ୍କିଟୋ ଟ୍ରିଟମେଣ୍ଟ ହୁଏ, ସେଇ ସମୟରୁ କଲେ ଯାଇକିରି ସେଇ ପକେଟ ଗୁଡାକରେ ମଶା ତେଲ ପକେଇକି ତାକୁ ଟ୍ରିଟମେଣ୍ଟ କଲେ ତାର ଗୋଟେ ସାଇକ୍ଲିଂ ଅଛି, 21 ଦିନ 28 ଦିନ ସାଇକ୍ଲିଂରେ ସେମାନେ ମଶାମାନେ ମରନ୍ତି।
ଆଜ୍ଞା ଆଜ୍ଞା
ତା କାରଣରୁ ମଶାଙ୍କ ଡେନ୍ସିଟି କମ ହୁଏ। ଏକଥା ବିଏମସି କର୍ତ୍ତୃପକ୍ଷ ଜାଣିଛନ୍ତି ଏବଂ ସବୁ ମ୍ୟୁନିସିପାଲିଟିରେ ଏଇ ରୁଟିନରେ କାମ ହୁଏ। ସାରା ପୃଥିବୀରେ ଜଳବାୟୁ ଆଧାରରେ କରାଯାଏ ଏବଂ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଭାବରେ ସବୁ ବର୍ଷ କରାଯାଏ।
ଆଜ୍ଞା।
It's a routine programme. କିନ୍ତୁ ଏ ବର୍ଷ ଇଏ ୱାର୍ଲଡ କପ୍ ନାଁରେ ଏ କାନ୍ଥ ବାଡ଼ରେ ଛବି ତିଆରି କରିବା, ରଙ୍ଗ କରିବା, ଏ ଭେଳିକି ଲଗେଇକିରି ବିଲକୁଲ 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 ବେଶ।
ମାନେ ଆପଣ କହୁଛନ୍ତି ସେଥିରେ ବ୍ୟସ୍ତ ରହିଲେ ଯେ ମଶାଙ୍କୁ ଅବହେଳା କରେ ଏବଂ ମଶାଙ୍କୁ ଅବହେଳା କଲେନି, ମଶାଙ୍କୁ ଛୁଟ ଦେଲେ, ଲୋକଙ୍କୁ ଅବହେଳା କଲେ।
ଦେଖନ୍ତୁ, ଲୋକଙ୍କୁ ପୁରା ଅବହେଳା ତ କଲେ କହିବି ନାହିଁ, ଲୋକଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଟିକସଦାତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କ ଟିକସକୁ ଚଳୁ କରିଛନ୍ତି ଏବଂ ଯୋଉ କାମ କରିବା କଥା ମୌଳିକ ସେବା।
ନାଇଁ, ଲୋକେ ତ କହୁଛନ୍ତି ଯେ ଏଥର ଏତେ ମଶା ଯେ ଆମେ ଘରେ ବାହାରେ କେଉଁଠି ମଧ୍ୟ ବସି ପାରୁନାହୁଁ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏ ଜାଗାରେ ପ୍ରଶ୍ନ ଉଠୁଛି ଯେ ଯଦି ବିଏମ୍ସି କହିଲା ଆମେ ନୂଆ ପଦକ୍ଷେପ ନେଉଛୁ, ଡ୍ରୋନ୍ ମାରିବ ମଶା, ଖାସ କରି ଦେଖିବ ଯେ କୋଉଠି ମଶାର ଗଭୀରତା କେତେ ଅଧିକା, ମାନେ ବେଶୀ ସଂଖ୍ୟାରେ ମଶା ଅଛନ୍ତି, ତାକୁ ଷ୍ଟଡି କରାଯିବ, ଡ୍ରୋନ୍ ମେଜର୍ସ ନେବ,
ମତେ ଗୋଟେ କଥା ମ୍ୟାଡାମ କୁହନ୍ତୁ, ଯୋଉ ସମୟରେ ମଶା ମାରିବା କଥା ସେ ସମୟରେ ମାରିଲେ ନାହିଁ। ଡିସେମ୍ବର ମାସରେ ମଶା ପକ୍ଷୀ ହେଇକିରି ପକ୍ଷୀ ଲାଗିଲା ପରେ ଉଡ଼ିଲା ପରେ ଇଏ ଯୋଉ ଧୂଆଁ ଦେବା କଥା ତା ମଧ୍ୟ ଦଉନାହାନ୍ତି।
ମାରନ୍ତୁ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଇଏ କି ଅଜବ ଯୁକ୍ତି ସାର୍? ପୂର୍ବରୁ ଯଦି ନ ମାରିଲେ ଏବେ ଯଦି ବାହାରିଛନ୍ତି ଆପଣ କଣ କହୁଛନ୍ତି ଯେ ନ ମାରନ୍ତୁ ନା ଆପଣଙ୍କର ଡ୍ରୋନ୍ ଉପରେ ଭରସା ପାଉନି?
ନାଇଁ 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 ନାଇଁ, ମୋ କହିବା କଥା ଆପଣଙ୍କୁ, ଯୋଉ ସମୟରେ କରିବା କଥା କଲେ ନାହିଁ, ତାପରେ ଏବେ ମଧ୍ୟ ଯୋଉ କଥା କରିବା କଥା ଅର୍ଥାତ୍ ଧୂଆଁ ଦେବା କଥା, ଧୂଆଁ ଗାଡି ଲଗେଇବା କଥା, ସେ କଥା ମଧ୍ୟ କରୁନାହାନ୍ତି।
ହଁ,
ସହରରେ ଆପଣ ଦେଖିବେନି କୋଉଠି ଧୂଆଁ ଗାଡି ବୁଲିବାର, କୋଉଠି ଟିପା ମେସିନ ବୁଲିବାର।
ହୁଁ
ତାର କଥା ହଉଛି ଯେ ଏମାନେ ଯୋଉ ପୂର୍ବତନ ବ୍ୟବସ୍ଥା ଥିଲା ସେ ଗଲା ପରେ ପୁରୁଣା କଣ୍ଟ୍ରାକ୍ଟର ନୂଆ କଣ୍ଟ୍ରାକ୍ଟର ଆସିଲେ, ଏପର୍ଯ୍ୟନ୍ତ ଏଠୁ ଗାର୍ବେଜ ଉଠି ପାରିନି, ଏପର୍ଯ୍ୟନ୍ତ ମଇଳା ଆବର୍ଜନା ଉଠି ପାରିନି।
ହୁଁ
କିନ୍ତୁ ୱାର୍ଲଡ କପ୍ ନାଁରେ ଇଏ ଚାଲିଛି, ଛବି ରଙ୍ଗ ଲଗା ଚାଲିଛି। ଇଏ କଥାରେ ତାଙ୍କର ଦି ପଇସା ହାତକୁ ଆସୁଛି।
ସାର୍, ସ୍ମାର୍ଟ ସିଟିରେ ମଶାଙ୍କୁ ସ୍ମାର୍ଟ ହବାକୁ ଦେଲା କାହିଁକି ବିଏମସି? ସଂକ୍ଷିପ୍ତରେ ମୋତେ ରିଜନ କହିବେ, ଗୋଟିଏ ସଂକ୍ଷିପ୍ତରେ।
ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଖାଲି, ସେବା ନାଁରେ ଲାଭଖୋର ବ୍ୟବସାୟ କରୁଛି ବିଏମସି।
ହଁ, ଓକେ ଓକେ।
ବିଭିନ୍ନ ସମୟରେ ଏଭଳି ଗୁଲି ଗପ, ଡ୍ରୋନ ଗପ ଭଳି ଗୁଲି ଗପ ମଧ୍ୟ ବିଏମସି କରିବାର।
ଆପଣ କହୁଛନ୍ତି ଯେ ଯେଉଁଠି ଲୋକ ଟ୍ୟାକ୍ସ ଦେଉଛନ୍ତି ସେଠି ବିଏମସି କାହିଁକି ମଶା ନ ମାରି ଏପର୍ଯ୍ୟନ୍ତ ହାତ ଟେକି ବସିଛି, ଏବଂ ଯେଉଁ ସିଜନରେ ମଶା ମାରିଥିଲେ ମଶାଙ୍କ ପ୍ରାଦୁର୍ଭାବ ଏତେ ବଢ଼ିନଥାନ୍ତା, ସେଭଳି ସେ ଜାଗାରେ ବିଳମ୍ବ କାହିଁକି କଲା ବିଏମସି, ଯେଉଁଥିପାଇଁ ଲୋକେ ଏବେ ମଶା କାମୁଡ଼ାରେ କଲବଲ ହେଉଛନ୍ତି, ସେ କଟକ ହଉ କି ଭୁବନେଶ୍ୱର? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।